ଆଉ ଆପଣମାନେ ମଧ୍ୟ କେବେ ଆସନ୍ତୁ, ମାଆଙ୍କ ମନ୍ଦିର ବୁଲନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ବହୁତ ଭିଡ଼ ଲାଗୁଛି। ଆଉ ଏବେ ମୁଁ ମାଆଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବି। ଆପଣମାନଙ୍କୁ ଏବେ କହିବି ମାଆଙ୍କର ବିଷୟରେ। ମୁଁ ତ ଜାଣିନି, ମାଆଙ୍କ ମନ୍ଦିରକୁ ଆସିଛି ଫାର୍ଷ୍ଟ ଟାଇମ୍, ମାଆଙ୍କୁ ଦର୍ଶନ କରୁଛି। କିନ୍ତୁ ଏଠିକାର ଯିଏ ମୁଖ୍ୟ ପୂଜକ ଅଛନ୍ତି, ସେ ସବୁ କିଛି ଜାଣିଛନ୍ତି ମାଆଙ୍କ ବିଷୟରେ, ମାଆଙ୍କ ଇତିହାସ ବିଷୟରେ ସେ ଟିକେ କହିବେ। ଏ ଚଷାକୁନ୍ଦର ମା ମଙ୍ଗଳା, ତାଙ୍କର ଏଠି କେତେ ବର୍ଷର ପୁରୁଣା ମନ୍ଦିର। ଆଉ ଏଇଠି ଯେଉଁ ମନ୍ଦିର ଅଛି ନା, ଏଠି ବହୁତ ମାହାତ୍ମ୍ୟ ଅଛି, କାହିଁକିନା ପ୍ରତ୍ୟେକ ମଙ୍ଗଳବାର ବହୁତ ଲୋକ ଏଠି ଆସନ୍ତି ଆଉ ବହୁତ ଭିଡ଼ ଲାଗେ ମଧ୍ୟ। ମୁଁ ଆପଣଙ୍କୁ ତ ଦେଖେଇଛି ପୁରା ମନ୍ଦିର ଆଉ ଏଠିକାର ଛୋଟ ବଜାର ସବୁ କିଛି ଦେଖେଇଛି, ଆପଣମାନେ ଦେଖିଥିବେ। ଏବେ ଆସନ୍ତୁ, ନନାଙ୍କ ସହିତ ଟିକେ କଥା ହେବା, ନନାଙ୍କୁ ପଚାରିବା କେମିତି ମାଆଙ୍କର ମହିମା ଏଠି ଅଛି, ମାଆଙ୍କର ବିଷୟରେ ଟିକେ ଜାଣିବା, ଆମେ ସମସ୍ତେ ଜାଣିବା। ଆମ ଦର୍ଶକମାନଙ୍କୁ ଟିକେ ମାଆଙ୍କ ବିଷୟରେ କହିବେ, କେମିତି ଏ ମନ୍ଦିରରେ କେମିତି ମାଆଙ୍କର ମହିମା ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ ମାଆଙ୍କ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ହେଲା ଗୋଲେକ ଚନ୍ଦ୍ର ଷଡ଼ଙ୍ଗୀ। ମୋ ନାଁ ହେଲା ଗୋଲେକ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ଏଠି ହେଲେ ଠାକୁରାଣୀଙ୍କର ମୁଖ୍ୟ ପୂଜକ। ଆମର ବାପା ଅଜା ଏଠି ପୂଜା କରି ଆସୁଥିଲେ। ବହୁତ ଦିନର ପୁରାତନ ଯୁଗର ଏଇ ମନ୍ଦିର। ଆଗରୁ ଏଠି ନିଘଞ୍ଚ ଜଙ୍ଗଲ ଥିଲା। ଚିତ୍ରତାଳ କୂଳେ ଆସିକରି ଚଷାଗୁଞ୍ଜ ଗ୍ରାମରେ ମା ଜଙ୍ଗଲ ମଙ୍ଗଳା ଠାକୁରାଣୀ ଆସିକରି ବିଜେ କରିଛନ୍ତି, ସେଠି ଅଛନ୍ତି। ସେଥିପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ବହୁତ ଏଇଠି ମାର୍ଜନା କରନ୍ତି, ମାନସିକ କରନ୍ତି, ଗୁଆ ବସାନ୍ତି, କଳା ଶାଢ଼ୀ ଚଢ଼ାନ୍ତି। ଯିଏ ଯାହା ମାନସିକ କରନ୍ତି, ତାଙ୍କର ସବୁ ସେ ସକ୍ସେସଫୁଲ୍ ହୁଅନ୍ତି। ହେଲା ଆଉ
ଏଇ ମନ୍ଦିର ଆମର କେତେ ବର୍ଷର ପୁରୁଣା ହେବ ଟିକେ?
ମନ୍ଦିର ସେମିତି ତ ବହୁତ ଦିନର ମନ୍ଦିର। ଇଏ ବହୁତ ଦିନ ଠାକୁରାଣୀ ଆସିକରି ଏଠି ଥିଲେ। ଏଠି ଥିଲା ନିଘଞ୍ଚ ଜଙ୍ଗଲ। ଏଠି ମନ୍ଦିର ନଥିଲା। ଏଠି ଖାଲି କେନ୍ଦୁ କୋଚିଳା ବାଉଁଶ ଶିଆଳି ଲତିକା ଘୋର ଅରଣ୍ୟରେ ମାଲ ତୋ ପୁଣ୍ୟ ବେଦିକା। ହେଲା କି ଏଠି ବିଶାଳକାୟ ଜଙ୍ଗଲ ଥିଲା। ଏଠି ବାଘ ଭାଲୁ ବି ରହୁଥିଲେ। ଆଉ ସମୟ କାଳକ୍ରମେ ତ ଏସବୁ ସଫାସଫି ହେଇଗଲା, ମହାବାତ୍ୟା ହେଲା, ସବୁ ସଫା ହେଇଗଲା। ସଫା ହେଇକି ଯିବା ପରେ ଏସବୁ ଠାକୁରାଣୀକି ସବୁ ଜଣେଇକିରି ଏଠି ଛାତ ଫାତ ପଡ଼ିକିରି ଠାକୁରାଣୀଙ୍କର ଚାଲିଛି ପୂଜା ଅର୍ଚ୍ଚନା କାମ ଚାଲିଛି। ବହୁ ବହୁ ଆଡ଼ୁ ବହୁ ଲୋକ ଆସନ୍ତି, ବହୁ ଯାତ୍ରୀ ଆସନ୍ତି। ଯିଏ ଯାହା ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ କରନ୍ତି ମା ମଙ୍ଗଳା ଠାକୁରାଣୀ।
ମା ଏଠି କେମିତି ହେଇଥିଲେ? କିଏ ସ୍ଥାପନ କରିଥିଲେ କି ଆପେ ଆପେ?
ସ୍ଥାପନ କେହି କରିନାହାନ୍ତି। ଏଠି ଆବିର୍ଭାବ ଠାକୁରାଣୀ। ଏଠି ଯେତେବେଳେ ଠାକୁରାଣୀ ଆସିକରି ପହଞ୍ଚିଲେ, ଏଠି ଆମର କୌଣସି ଲୋକଙ୍କୁ ଯାଇକରି ସ୍ୱପ୍ନାଘାତ ହେଲେ, ସ୍ୱପ୍ନାଘାତ କରିକିରି ତାଙ୍କୁ ସବୁ ଚିହ୍ନଟ କରାଇଲେ। ଚିହ୍ନଟ କରିକି କରିବା ପରେ ସେମାନେ ଆସିଲେ, ଦେଖିଲେ ଯେଉଁ ଚିହ୍ନ ଦେଖିଥିଲେ ସ୍ୱପ୍ନରେ, ଦେଖିଲେ ଯେ ସେଇ ଚିହ୍ନ ଅଛି। ସେଇ ଦିନ ଠାରୁ ଏଠି ସବୁ ସଫାସଫି ହେଇକରି ହଳଦୀ, ଚୁଆ, ଅଗୁରୁ, ଚନ୍ଦନ, ସିନ୍ଦୁର ଏସବୁ ମରା ହେଇକରି ସବୁ ଠାକୁରାଣୀ ମାର୍ଜନା ଚାଲନ୍ତି। ସେଇ ହଳଦୀ, ଚନ୍ଦନ, ଚୁଆ, ସିନ୍ଦୁରରେ ଆଜି ଠାକୁରାଣୀ ବଢ଼ି ଚାଲିଛନ୍ତି।
ଆଜ୍ଞା, ଏ ମଙ୍ଗଳବାର ଲୋକ ଏଠି ଅଧିକା।
ମଙ୍ଗଳ, ତାଙ୍କର ବାର ହେଲା ମଙ୍ଗଳବାର। ବହୁ ଆଡ଼ୁ ବହୁ ଯାତ୍ରୀ ଆସନ୍ତି, ମଙ୍ଗଳବାର ମାର୍ଜନା କରନ୍ତି। ଯିଏ ଯାହାର ମାନସିକ କରିଥାନ୍ତି, ମାନସିକ କରିକିରି ଗୁଆ ଫୁଆ ବସେଇକି ଯାଆନ୍ତି। ଯିଏ ଯାହା ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ କରନ୍ତି ମା ମଙ୍ଗଳା ଠାକୁରାଣୀ।
ଆମର ଏ ଯୋଉ କୋଚିଳି ଗଛ ଅଛି, ତା ବିଷୟରେ କଣ ଟିକେ କହିବେ?
କେନ୍ଦୁ କୋଚିଳା ବାଉଁଶ ଶିଆଳି ଲତିକା, କେନ୍ଦୁ କୋଚିଳା ବାଉଁଶ ମୂଳରେ ଠାକୁରାଣୀ ଆସିକିରି ଅଛନ୍ତି। ସେଠି ଆସନ୍ତି କୋଚଳି ଠାକୁରାଣୀ। ହେଲା।
ଏ ମା କେତେ ଭଉଣୀ ଥିଲେ, ଏମିତି କିଛି ଅଛି କି? ସାତ ଭଉଣୀ ନା ପାଞ୍ଚ ଭଉଣୀ?
ସାତ ଭଉଣୀ ଅଛନ୍ତି। ସାତ ଭଉଣୀ ଥିଲେ। ଏଠି ଆମର ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ପାଞ୍ଚ ଭଉଣୀ। ମଙ୍ଗଳା, ଶାରଳା, ବିମଳା, ଈଶାନେଶ୍ୱରୀ, କୋଚିଳେଇ ଅଛନ୍ତି। ବିମଳେଇ ଅଛନ୍ତି ନଦୀ ସେପାରରେ।
ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଆମର ତ ବାପା ଅଜା ପୂଜା କରି ଆସୁଥିଲେ। ତାପରେ ମୋର ଏଠି ହେଇଗଲାଣି 40 ବର୍ଷ।
40 ବର୍ଷ ଆପଣ ପୂଜା କରୁଛନ୍ତି?
40 ବର୍ଷ ହେଲା।
ଆଚ୍ଛା, ଧନ୍ୟବାଦ ନନା, ଆପଣଙ୍କ ସହିତ କଥା ହେଇକି ଯାହା ହଉ କିଛି କେତେ ବଡ଼ କଥା ଆପଣ ମାଆଙ୍କ ବିଷୟରେ କହିଲେ। ଏବେ ଦେଖନ୍ତୁ, ନନାଙ୍କ ସହିତ ଆପଣମାନେ ମୁଁ କଥା ହେଉଥିଲି, ଆପଣ ଶୁଣୁଥିଲେ। ନନା କହୁଥିଲେ ମାଆଙ୍କ ବିଷୟରେ। ଏଠି ମା ବହୁତ ପୁରୁଣା ଅଛନ୍ତି, ବହୁତ ବର୍ଷର ଏଠି ମନ୍ଦିରଟିଏ। ନନା ବି 40 ବର୍ଷ ହେଲା ଏଠି ପୂଜା କରି ଆସୁଛନ୍ତି। ଆଉ ଏବେ ଆମେ ଆଉ ଜଣ ନନାଙ୍କୁ ଭେଟିବା, ତାଙ୍କୁ ମଧ୍ୟ ଟିକେ ପଚାରିବା, ସେ କିଛି ମଧ୍ୟ ମନ୍ଦିର ବିଷୟ। ଏବେ ଆମ ସହିତ ଆଉ ଜଣେ ନନା ଅଛନ୍ତି ଏଇ ମା ମଙ୍ଗଳାଙ୍କର ମନ୍ଦିରର, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ। ଆମେ ମଙ୍ଗଳାଙ୍କ ପୂଜକ, ମାଆଙ୍କ ପୂଜକ।
ମାଆଙ୍କ ବିଷୟରେ ଟିକେ କିଛି କୁହନ୍ତୁ, ମାଆଙ୍କର କେମିତି କଣ ଏଠି ମହିମା, ସେ ବିଷୟରେ ଟିକେ ଆମ ଦର୍ଶକ
ମାଆଙ୍କର ତ ବହୁତ ମହିମା। ବଙ୍ଗ, ବିହାର, ଓଡ଼ିଶା ମାନେ ଚାରିଆଡ଼ୁ ଲୋକ ଆସନ୍ତି। ବହୁତ ମହିମା ମାଆଙ୍କର। ଏବେ ଯଜ୍ଞ ହବ।
ଯଜ୍ଞ କେବେ ହବ?
8 ତାରିଖରୁ ଆରମ୍ଭ, 12 ତାରିଖରେ ଶେଷ। ବହୁତ ଲୋକ ଆସିବେ। ବହୁତ।
ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ ହବ?
ଆଜ୍ଞା।
ଆପଣ ଏଠି କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଆମେ 40 ବର୍ଷ ହେଲା। ଆମ ବାପା ଅଜା ସେତେବେଳେ ପୁରୁଷ ଏଇଠି ତ ସମସ୍ତେ। ଆମର ହେଇଗଲା 40 ବର୍ଷ।
ଆଜ୍ଞା।
ଆଉ ଏଠି ପ୍ରତ୍ୟେକ ମଙ୍ଗଳବାରରେ ଲୋକ ପ୍ରବଳ ଆସନ୍ତି?
ହଁ, ବହୁତ ଆସନ୍ତି। ଆମେ ପୂଜକ, ଆମେ ନୀତି ଧାରା ସବୁ ବତେଇବୁ। ଅନୁସରଣ ଯେଉଁମାନେ, ବହୁତ ଲୋକ ଉପକୃତ ହେଇ ଏଠି ଯାଇଛନ୍ତି। ବହୁତ ଲୋକ, ସେମିତି କିଛି କଳନା କରିହେବନି। ଲୋକ ବେତାର ପଶି ଆସିଛନ୍ତି, ଚାଲି ଚାଲି ଏଠି ବି ଯାଇଛନ୍ତି। ବୁଝିଲେ କି?
ମାନସିକ ଏଠି ପୂରଣ ହୁଏ?
ମାନସିକ ସିଓର ପୂରଣ।
ଏ ନନା କହୁଥିଲେ ମାଙ୍କ ବିଷୟରେ କି ଏଠି ମାନସିକ ମଧ୍ୟ ପୂରଣ ହୁଏ ଆଉ ପ୍ରତ୍ୟେକ ମଙ୍ଗଳବାର ବହୁତ ସାରା ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ଆପଣ ବି କେବେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ତାପରେ ଆପଣ ବି ଫିଲ୍ କରିପାରିବେ ଏଠି କେମିତି ଆପଣଙ୍କୁ ଲାଗୁଛି ଆଉ କେତେ ମାଆଙ୍କର ମାହାତ୍ମ୍ୟ। ଏତେ ସୁନ୍ଦର ମନ୍ଦିର, ଏଠିକି ଆସିଲେ ମାନେ ମନର ବହୁତ ଶାନ୍ତି ମିଳିବ ଆଉ ଯାହା ବି ଆପଣ ଡିପ୍ରେସନରେ ଥିବେ ସବୁ କିଛି ଦୂର ହେଇଯିବ। ଯାହା ବି ଆପଣଙ୍କ ମାନସିକ ପୂରଣ ହେଇପାରୁନଥିବ, ମାନସିକ କିଛି ବି ଆପଣଙ୍କର ଅସୁବିଧା ଥିବେ, ମାନସିକ କଲେ ଏଠି ମଧ୍ୟ ପୂରଣ ହେବ। ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ମନ୍ଦିର ଦେଖାଇ ସାରିଛି, ନନାଙ୍କ ସହିତ ମଧ୍ୟ ମୁଁ କଥା ହେଇସାରିଛି। ଏବେ ଆଉ ଟିକେ ଆପଣଙ୍କୁ ବୁଲେଇ ଦେବି। କୋଚିଳି ଯେଉଁ ଗଛଟି ଅଛି, କୋଚିଳି ଗଛ ବହୁତ ପୁରୁଣା। ସେ କୋଚିଳି ଗଛ ପାଖରେ ଫାଷ୍ଟ ମା ଆସିକି ଆବିର୍ଭାବ ହେଇଥିଲେ। ସେ ଗଛ ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମୋ ପଛରେ ଏଇ ହେଉଛି କୋଚିଳି ଗଛ। ଏଇ ଗଛ ମୂଳରେ ଫାଷ୍ଟ ମା ଆସିକି ଏଇଠି ଆବିର୍ଭାବ ହେଇଥିଲେ। ଏଇଠି ମା ସେବେଠୁ ପୂଜା ପାଉଛନ୍ତି। ଏଇ ଗଛ ଦେଖନ୍ତୁ, ଗଛ ବି ମଧ୍ୟ ପୂଜା ପାଉଛି। ଦେଖନ୍ତୁ, ଇଏ ହେଉଛି କୋଚିଳି ଗଛ। ଆଉ ଏଠି ଆମର ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଏଠି ଦୀପ ଯାଉଛନ୍ତି ମାଆଙ୍କ ପାଖରେ, ଡାଇରେକ୍ଟ ମାଆଙ୍କ ପାଖରେ ହିଁ ଦର୍ଶନ କରିପାରିବେ। ଏଠି ବହୁତ ସୁନ୍ଦର ମନ୍ଦିରଟି ଅଛି। ଚାଲନ୍ତୁ, ଏବେ ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆପଣଙ୍କୁ ଦେଖାଇ ସାରିଛି। ଏବେ ଆପଣମାନେ ମୋତେ ମେସେଜରେ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ ଦେଖିକି, ଆଉ ମନ୍ଦିର ଦର୍ଶନ ଆପଣମାନେ କଲେ କେମିତି ଲାଗିଲା କମେଣ୍ଟ କରିବେ ମେସେଜରେ, ତା ମୁଁ ଜାଣିପାରିବି ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଭିଡ଼ିଓ ସେମିତି ସବୁବେଳେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ଅଛି ତ ମୋତେ ଆପଣମାନେ ମେସେଜ୍ କରିପାରିବେ, ପଚାରିପାରିବେ। ଆଉ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଚଷାକୁନ୍ଦୁ ଗାଁରେ ଅଛି ଏ ମନ୍ଦିରଟି। ଡାଇରେକ୍ଟ ଆସିପାରିବେ ନଈବନ୍ଧରେ, କିଛି ଅସୁବିଧା ନାହିଁ। ବନ୍ତଳା ପଞ୍ଚାୟତରେ ଯାଉଛି, ଗଦପୁର ବ୍ଲକ। ତ କିଛି ଆସିବାରେ ଆପଣଙ୍କୁ ଅସୁବିଧା ହେବନି, ଡାଇରେକ୍ଟ ନଈବନ୍ଧରେ ଆସିପାରିବେ ଆପଣମାନେ, ଦର୍ଶନ କରିବେ। କିଛି ବି ଅସୁବିଧା ହେଲେ ମୋତେ କମେଣ୍ଟ କରନ୍ତୁ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।